ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଭୁବନେଶ୍ୱରରେ ଅଛୁ, ତ ଦେଖିପାରୁଥିବେ ତ ବର୍ଷା ଜୋରସୋରରେ ହେଉଛି। ଆମେ ଆସିଛେ ଟାନଚେନ୍ ରେଷ୍ଟୁରାଣ୍ଟ, ଯେଉଁ ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ, ଆଉ ସେଟା ହେଉଛି ସେଇ ଘାଟିଆ ପାଖାପାଖି, ଘାଟିରେ ଯାଉଛି। ତ ଚାଲନ୍ତୁ ଭିତରକୁ ଆପଣମାନଙ୍କୁ ଦେଖୁଛି। ଆକ୍ଚୁଆଲି ସାନ ଭାଇକି କହିଥିଲି ସୁଟ୍ କରିବା ପାଇଁ, ସେ ହିଁ ସୁଟ୍ କରୁଥିଲା। ବେଶୀ ବଡ଼ ନାହିଁ, ଛୋଟ ଫ୍ୟାମିଲି ରେଷ୍ଟୁରାଣ୍ଟ, କିନ୍ତୁ ବହୁତ ଭଲ। ଦେଖନ୍ତୁ, ତା ଡେକୋରେଟ୍ ବି ବହୁତ ବଢ଼ିଆ କରିଥିଲେ ସେମାନେ, ବହୁତ ଭଲ ଅଛି ଭିତରେ। ତ ଦେଖିପାରୁଥିବେ ତା ଲୁକ୍ଟା ଭିତରେ ଏମିତିକା ହିଁ। ତ ଆମେମାନେ ଆସିଥିଲେ ଆକ୍ଚୁଆଲି ଲଞ୍ଚ କରିବା ପାଇଁ ସେଠିକି। ଦେଖନ୍ତୁ, ମୁଁ ବସିଛି ଏଇଠି। ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସପୋର୍ଟ କରୁଛନ୍ତି। ତ ଏଇଭଳି ସପୋର୍ଟ କରନ୍ତୁ ଆଉ ଆମକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ମୋର ପସନ୍ଦ ଆସୁଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ ତ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ତ କରିଦେବେ, ଯଦି କରିଥିବେ ତ ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ ମେନୁ ଦେଖୁଛନ୍ତି କ'ଣ ଅର୍ଡ଼ର କରିବା। ଆକ୍ଚୁଆଲି ଲଞ୍ଚରେ ଆସିଥିଲେ ତ ଲଞ୍ଚ ଆପଣମାନେ ଜାଣିଥାନ୍ତି ଟିକେ ହେଭି ଖାଇବା ସମସ୍ତେ ଖାଇଥାନ୍ତି, ଖାସ କରିକି ଓଡ଼ିଶାରେ। ତ ଏବେ ଲଞ୍ଚ ପାଇଁ ମେନୁ ଦେଖାହେଉଛି କ'ଣ ମଗେଇବା, କାରଣ ଆମେ ପ୍ରଥମେ ଷ୍ଟାର୍ଟର ମଗେଇବା, ତାପରେ ଯାଇକି ଲଞ୍ଚ ଖାଇବା। ତ ଆମେ ସେଥିପାଇଁ ପ୍ରଥମେ ଷ୍ଟାର୍ଟର ଦେଖୁଛେ କ'ଣ ମଗେଇବା। ଚିଲି ଚିକେନ୍ ମଗାଉଛେ ଷ୍ଟାର୍ଟରରେ। ଆପଣମାନେ ଯଦି ରହୁଥିବେ ଏରିଆ ପାଖାପାଖି ତ ଆପଣମାନେ ଏଠିକି ଆସିବେ ଖାଇବା ପାଇଁ, ତ ଆପଣମାନେ ଜାଣିପାରିବେ କେମିତି କ'ଣ ଟେଷ୍ଟ। ତ ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ସାନ ଭାଇ ଯେହେତୁ ପାଖାପାଖି ରହୁଥିଲା ତ ଆମେ ସମସ୍ତେ ମିଶିକି ଆସିଥିଲେ ଖାଇବା ପାଇଁ। ତ ଦେଖନ୍ତୁ, ଆମେ ଏବେ ତ ତା ଭିତରେ ବସିଛେ। କିଛି ସେମିତି କିଛି ଷ୍ଟାର୍ଟର ଟିକେ ତ ଟାଇମ୍ ଲାଗେ ନା, କାରଣ ଯାହା ବି ମଗାଅ ଟିକେ ନା ଟିକେ ଟାଇମ୍ ଲାଗିବ। ତ ଆମର ସେଥିପାଇଁ ଅର୍ଡ଼ର ଅଲରେଡ଼ି ଦେଇସାରିଛୁ, ତ କିନ୍ତୁ ଆମକୁ ଆସିନଥିଲା। ଆଜିକାଲି ବର୍ଷା ବି ବହୁତ ହେଉଛି ସବୁଆଡ଼େ, ଆଉ ବାହାରେ ବି କୁଆଡ଼େ ବି ବୁଲିବାକୁ ଯାଇ ହେଉନି, ଏତେ ବର୍ଷା ହେଉଛି। ବର୍ଷାରେ ତ କୁଆଡ଼େ ଯିବ, ଏତେ ମାନେ ବର୍ଷା ହେଉଛି ଯେ ମାନେ ବାହାରକୁ ବାହାରିଲେ ହିଁ ବାସ୍ ଓଦା ହେଇଯିବ। ପିଲାମାନେ ସାଙ୍ଗରେ ଅଛନ୍ତି ତ ଆମେମାନେ ଏତେ ବୁଲାବୁଲି କରୁନୁ। ତ ବାସ୍ ଏବେ ଆମର ଷ୍ଟାର୍ଟର ଆସିଯାଇଛି। ଦେଖନ୍ତୁ ଆମେ କ'ଣ ମଗେଇଛେ ଷ୍ଟାର୍ଟର। ଆକ୍ଚୁଆଲି ଆମେ କହିଲେ ଯେମିତି ମଗେଇଥିଲେ ଚିଲି ଚିକେନ୍। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚିକେନ୍ ବହୁତ ଟେଷ୍ଟ ହେଇଛି। ଏବେ ଆମେ ତାପରେ ବିରିୟାନୀ ମଗେଇଥିଲେ। ବିରିୟାନୀ ଦେଖନ୍ତୁ, ଏଇଟା ମଟକା ବିରିୟାନୀ, ଆଉ ସେ ବି ବହୁତ ଟେଷ୍ଟ ହେଇଥିବ ଭାବୁଛି। ତ ଚାଲନ୍ତୁ ପ୍ରଥମେ ଟେଷ୍ଟ କରିନେବା, ପୁଣି ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି କ୍ୱାଣ୍ଟିଟି ଟିକେ ମୋତେ କମ୍ ଲାଗିଲା, କିନ୍ତୁ ଟେଷ୍ଟ ଭଲ ଥିଲା। ଆଉ ଆପଣମାନେ ଜାଣିଥିବେ ଖାଇସାରିଲା ପରେ ମିଠା ନହେଲେ ତ ହେବନି। ତ ଆମର ଏବେ ଲଞ୍ଚ ସରିଯାଇଛି, ତ ଆମେ ମିଠା ମଗାଉଥିଲେ। ମିଠା ପାଇଁ ମୁଁ ଗୋଲାପଜାମୁନ ଅର୍ଡ଼ର କରିଥିଲି, କିନ୍ତୁ ସେମାନେ କହିଲେ କି ଆମର ଏଠି ସ୍ପେଶାଲ୍ ଅଛି ବେକ୍ଡ ରସଗୋଲା, ତ ବହୁତ ଟେଷ୍ଟି ହେଇଥାଏ। ତ ମୁଁ ଭାବିଲି ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ଶୁଣିଲି, ତ ମୁଁ ଖାଇବା ପାଇଁ ଇଚ୍ଛା କଲି। ତ ସମସ୍ତେ କହିଲେ ଚାଲନ୍ତୁ ସେ ବେକ୍ଡ ରସଗୋଲା ଖାଇବା। ସମସ୍ତଙ୍କ ପାଇଁ ବେକ୍ଡ ରସଗୋଲା ମଗା ହେଇଥିଲା। ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଉପରେ ପୁରା ଲେୟାର ଏମିତି ବେକ୍ଡ ହେଲା ପରେ ଯେମିତି ଆମର କେକ୍ର ଲେୟାର ଗୋଟେ ଉପରେ ବ୍ରାଉନ୍ ଆସେ, ସେମିତି ବ୍ରାଉନିସ୍ ବ୍ରାଉନିସ୍ ଥିଲା ଆଉ ଖାଇବା ପାଇଁ ବହୁତ ଟେଷ୍ଟ ହେଇଥିଲା। ମୁଁ ଟେଷ୍ଟ କଲି ଫାର୍ଷ୍ଟ ଟାଇମ୍ ପାଇଁ ବେକ୍ଡ ରସଗୋଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣମାନେ ସେ ଏରିଆରେ ରହୁଥିବେ ଆଉ ଟାନଜେଣ୍ଟରେ ପାଖାପାଖି ରହୁଥିବେ ତ ଆପଣମାନେ ଆସିବେ ଖାଇବା ପାଇଁ, ତ ବହୁତ ଟେଷ୍ଟ ଲାଗିବ। ଏଇଟା ଜିନିଷଟା ମଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଏଇଟା ଦେଖନ୍ତୁ, ରସଗୋଲା ଭିତରେ ଅଛି, ଆପଣମାନେ ଦେଖୁଛି ରୁହନ୍ତୁ, ବାହାର କରିକି ଦେଖୁଛି। ଦେଖନ୍ତୁ, ପୁରା ରସଗୋଲା ଅଛି ଆଉ ସାଇଡ଼୍ରେ ସବୁ ରାବିଡ଼ି ଟାଇପ୍ର ଅଛି। ଆମେ ରସଗୋଲା ଖାଇଲେ ଖାସ କରିକି ତା ଦେହର ଶିରା ହିଁ ଥାଏ, କିନ୍ତୁ ଏଥିର ମାନେ ରାବିଡ଼ି ଟାଇପ୍ର ଥିଲା। ଟେଷ୍ଟ ଦେଖନ୍ତୁ ବଢ଼ିଆ ଆସିଛି, ମୁଁ ତ ଭଲ ଲାଗିଲା ମୋତେ, ତ ମୁଁ ଦୁଇଟା ମଗେଇକି ଖାଇନେଲି, କାରଣ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ମିଠା ଖାଇବାର ନମ୍ବର ୱାନ୍, ସେଥିପାଇଁ ମୋତେ ମିଠା ଜିନିଷ ବହୁତ ଭଲ ଲାଗେ। ତ ବାସ୍ ଆମର ଏବେ ଖିଆ ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଆମେ ତ ଏଠି ବହୁତ ମଜା ଆସିଗଲା, ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଭିଡ଼ିଓ ଦେଖି। ୟା ପରର ଭିଡ଼ିଓ ଆପଣମାନଙ୍କୁ ନନ୍ଦନକାନନ ଭିଡ଼ିଓ ଦେଖିବାକୁ ମିଳିବ, କାରଣ ଆମର ନନ୍ଦନକାନନ ଯିବାର ଅଛି। ଚାଲନ୍ତୁ ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଲାଇକ୍ରେ କଞ୍ଜୁସି ବହୁତ କରୁଛନ୍ତି, ତ ଲାଇକ୍ କରିଦେବେ। ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।